ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ଗୁଣ୍ଡିଚା ମନ୍ଦିରର ବିକାଶ ସହ ରଥଦାଣ୍ଡ ହେବ ଏତିହ୍ୟ କରିଡର। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ସେହିପରି ଜଗନ୍ନାଥ ବଲ୍ଲଭରେ ଥିବା ପ୍ରମୋଦ ଉଦ୍ୟାନର ବିକାଶ କରାଯିବ। ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ହେବ। ପୁନରୁଦ୍ଧାର ଓ ପରିଚାଳନା ପାଇଁ ମଠ ମନ୍ଦିର ଉନ୍ନୟନ ସବ୍ କମିଟି ଗଠିତ ହେବ। ମୋଟ 5ଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଲେଖାଯିବ ଚିଠି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସେହିପରି ଦେଶବ୍ୟାପୀ ଏକ ସମୟରେ ରଥଯାତ୍ରା କରିବା ସପକ୍ଷରେ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟ ରାଜ୍ୟରେ ହେଉଥିବା ରଥଯାତ୍ରା କମିଟିକୁ ଏନେଇ ଚିଠି ଲେଖାଯିବ। ସେବାୟତଙ୍କ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳମକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ହୋଇଛି। ଗୁରୁକୁଳମ ପାଇଁ ଚିହ୍ନଟ ହୋଇଛି 12 ଏକର ଜମି। ଗୁରୁକୁଳମର ଢାଞ୍ଚା ନିର୍ଦ୍ଧାରଣ ପାଇଁ ସବ୍ କମିଟି ଗଠିତ ହୋଇଥିବା ସୂଚନା ମିଳିଛି। ଅନ୍ୟ ସ୍ଥାନରେ ପାଠ ପଢୁଥିବା ସେବାୟତଙ୍କ ପିଲାଙ୍କ ପାଇଁ ଆରମ୍ଭ ହେବ ମେଧାବୃତ୍ତି ଯୋଜନା ଏବଂ ଏହି ଯୋଜନା କରିବାକୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇସାରିଛି।
ହେଲା ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେଇ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଡିସ୍କସନ୍ ହେଇଛି। ସେବାୟତ ପରିବାରମାନଙ୍କର ପିଲାମାନେ ଅଲଗା ଅଲଗା ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। ସେମାନଙ୍କର ଏଜୁକେସନ୍ ଶୈକ୍ଷିକ ବିକାଶ ପାଇଁ ଆମର ଗୋଟେ ସ୍କଲାରସିପ୍ ସ୍କିମ୍ କିଛି ହିସାବରେ ରହିଛି, ତାକୁ ପୁରା ରିଭାଇଜ୍ କରାଯିବ। ତାକୁ ବହୁତ ଭଲ ସ୍କଲାରସିପ୍ ସ୍କିମ୍ ହିସାବରେ ଆମେ ପ୍ରସ୍ତୁତ କରିବୁ ନେକ୍ସଟ ମ୍ୟାନେଜିଂ କମିଟିରେ। ଯାହା ମନ୍ଦିର ଚତୁଃପାର୍ଶ୍ୱରେ ଯାହା ଡେଭଲପମେଣ୍ଟ ହେବ ସେ ପୁରା ଏକଦମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଆମର ମନ୍ଦିର ଆମର ଯାହା କଳିଙ୍ଗା ଆର୍କିଟେକ୍ଚର ଅଛି ସେଇ ହିସାବରେ କେମିତି ଡେଭଲପ୍ ହେବ, ସେଇ ହିସାବରେ ଗୋଟେ ଗୋଟେ କିଛି କିଛି ଆମର ମ୍ୟାନେଜିଂ କମିଟିରୁ ଅଲରେଡ଼ି ସଜେସନ୍ସ ଯାଇକରି ଅଛି। ଆମେ ଅନୁରୋଧ କରିବୁ କି ସେ ସଜେସନ୍ସକୁ ନେଇକରି और ସେ ପ୍ରକଳ୍ପକୁ ଆଗକୁ ନିଆଯାଉ, because Jagannath କଲଚରରେ, ଜଗନ୍ନାଥ ମନ୍ଦିରର ପରିଚାଳନାରେ ମଠର ସବୁବେଳେ ଗୋଟେ ଲିଙ୍କ ହେଇକରି ରହିଛି, ଗୋଟେ କମ୍ପ୍ଲିମେଣ୍ଟାରୀ ଲିଙ୍କ ହେଇକରି ରହିଛି। ସେ ଲିଙ୍କକୁ ବଜାୟ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ, ସେ ସଂସ୍କୃତିକୁ ଆଗକୁ ନେବା ପାଇଁ ଗୋଟେ ମଠ ଉନ୍ନୟନ ଉପ କମିଟି ସମିତିର ଗଠନ କରିବା ପାଇଁ ଆଜି ପ୍ରସ୍ତୁତ ହେଇଛି। ସେ ଯାହା ଉପସମିତି ଅଛି ସେଟା ଡିସ୍କସନ୍ସ କରିକିରି ସବୁକୁ କୋଅର୍ଡିନେଟ୍ କରିବ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ।
ସେ ବାବଦରେ କୌଣସି ଆଲୋଚନା କରାଯାଇ ନାହିଁ କି ସେ ବାବଦରେ ଡିସ୍କସନ୍ କରାଯାଇ ନାହିଁ। କେବଳ ହେଇଛି ଯେଉଁମାନଙ୍କର ଘର ଲଜିଂ ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ଯେଉଁ ପ୍ୟାକେଜ ସରକାର କରିଛନ୍ତି ଆମେ ତା ଦେହରେ କନସିଡର କରିବା ପାଇଁ ଆଜି ପରିଚାଳନା କମିଟି ଅନୁରୋଧ କରିଛି ଏବଂ ସେ ବାବଦରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କନସିଡର କରିବା ପାଇଁ। କାରଣ ଯେଉଁ ଲୋକର ଏଡ଼େ ବଡ଼ ଜାଗା ଘର ଯାଉଛି, ଆପଣ ତାକୁ ମେନ୍ ରୋଡ଼ରେ ଦେଲେ ବି ସେଥିରେ 3 ପରିବାର ଚଳିବା କି ତା ଦେହରେ ସେ ଟ୍ୟୁସନ୍ କରିକିରି ପିଲାଙ୍କୁ ଘର ଭିତରେ ଚଳେଇବା, ସେଥିପାଇଁକା ତାଙ୍କୁ ଟିକେ ଅଧିକ ଦେବା ପାଇଁ ଗଜପତି ମହାରାଜା ନିଜେ ଅନୁରୋଧ କରିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟମାନେ ସମସ୍ତେ ଅନୁରୋଧ କରିଛନ୍ତି।
ଆଜି ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଆଜି ଡିସଚାର୍ଜ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିବେ। ଆସନ୍ତାକାଲି ପୂର୍ବାହ୍ନରେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ଏହାପରେ ଏସ୍ସିବିରେ ସ୍ୱତନ୍ତ୍ର ଭାବେ ସେମାନଙ୍କର ଚିକିତ୍ସା କରାଯିବ। ଜଗା କାଳିଆଙ୍କ ସହ ରହିବେ 6 ଜଣିଆ ଡାକ୍ତରୀ ଟିମ୍। ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀ ଏମ୍ସର 4 ଜଣ ଡାକ୍ତର ଏବଂ ଏସ୍ସିବିର 2 ଜଣ ଡାକ୍ତର ରହିବେ। ଏମାନଙ୍କ ସହ ଓଡ଼ିଶା ଭବନର ଜଣେ କର୍ମଚାରୀ ମଧ୍ୟ ଆସିବେ। କଟକ ଏସ୍ସିବିରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା କାଳିଆଙ୍କ ବାପା ଭୂୟାଁ କହର। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅପରେସନ ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା କାଳିଆଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆଉ ଜଣେ ଅଧା ସୁସ୍ଥ ଅଛି। ଏହା ପୂର୍ବରୁ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଦୀପକ ଗୁପ୍ତା ଏବଂ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅପରେସନ କରି ଦୁଇ ଶିଶୁଙ୍କ ଜୀବନକୁ ସହଜ କରିଥିବାରୁ ସେ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ନୂଆଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସିବେ ଜଗା କାଳିଆ।
अस्पताल से डिस्चार्ज होंगे तो मैं इन बच्चों के साथ I would like to spend some important moments of one evening with them, with their family, in your presence. और ये मीडिया इवेंट का तो मुझे कोई अंदाज़ा नहीं था और इसलिए इनको मैंने कहा था कि आप मुझे उन बच्चों और पेरेंट्स के साथ एक इवनिंग ज़रूर स्पेंड कराइएगा उनके जाने से पहले। तो कल शाम को वो ऐतिहासिक क्षण आया जब मैं इन बच्चों के माता पिता के साथ और इन दोनों बच्चों के साथ मैं कुछ समय तक रहा।
This is a very unique case, and he has sent us messages of congratulation when we were able to successfully separate the twins, and had expressed his desire to be present here when we were able to send them home. He has gone into interacted with the twins, with the two children individually, met them and seen the success that we have had as far as the surgery is concerned. I would like to here highlight the fact that this is basically something that we are all proud of. AIIMS is very proud of what it's been able to achieve, because this is something very unique for not only the country but for this part of the world. This is a very difficult surgery, requires team effort and multiple departments with high-end caliber in terms of infrastructure, in terms of the dedication of the faculty and the other staff is required to be able to successfully be able to achieve this type of surgery.
ଆସନ୍ତାକାଲି ଏସ୍ସିବିରେ ପହଞ୍ଚିବେ ଜଗା କାଳିଆ। କାଲି ଅପରାହ୍ନରେ ଦୁଇ ଭାଇ କଟକ ରେଳ ଷ୍ଟେସନରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ଉଭୟଙ୍କୁ ଏସ୍ସିବିକୁ ଅଣାଯିବ। ଏଠାରେ ଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ସେମାନଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଜଗା କାଳିଆ ଆସିବା ପୂର୍ବରୁ ଏସ୍ସିବି ଆସି ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏସ୍ସିବିରେ ପହଞ୍ଚିବା ପରେ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଏହାପରେ ଯେଉଁଭଳି ଚିକିତ୍ସାର ଆବଶ୍ୟକତା ଥିବ ଉଭୟଙ୍କୁ ତାହା ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ଗାଇଡ୍ଲାଇନ୍ ଅନୁସାରେ ଦୁଇ ଭାଇଙ୍କ ଚିକିତ୍ସା କରାଯିବ ବୋଲି ଏସ୍ସିବି ଅଧୀକ୍ଷକ କହିଛନ୍ତି।
ଏସ୍ସିବିରେ ସେ କାଲି ପହଞ୍ଚିବେ, ତାପରେ ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ। ଆଉ ଯେଉଁଭଳି ଭାବରେ ତାଙ୍କର ଚିକିତ୍ସା ଏମ୍ସରେ ହେଉଥିଲା, ସେଭଳି ଭାବରେ ଏଠି ବି ହେବ। ତାଙ୍କର ପାଇଁ ଗୋଟେ ସ୍ପେଶାଲ କେବିନ୍ ବି କରାଯାଇଛି। ବର୍ତ୍ତମାନ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ଦରକାର ନାହିଁ, ସେ ବିଲକୁଲ ନର୍ମାଲ ଟାଇପ୍ ଅଛନ୍ତି ଯାହା କହୁଛନ୍ତି। କିନ୍ତୁ ଏଠି ଆସିକି ଯେତେବେଳେ ପରୀକ୍ଷା ନିରୀକ୍ଷା କଲା ପରେ କ'ଣ ତାଙ୍କର ଆଉ ଦରକାର, ସେଇଟା ତାପରେ ନିର୍ଦ୍ଧାରିତ କରାଯିବ।
ଆମର ଦୁଇ ଜଣ ଡାକ୍ତର ଯାଇଛନ୍ତି, ସେମାନେ କହୁଛନ୍ତି ଯେ ସେମାନେ ତାଙ୍କ ସହିତ କାଲିଠୁ ଅବଜରଭେସନରେ ତାକୁ ରୋଗୀକି ରଖିଛନ୍ତି, ସେମାନଙ୍କୁ ରଖିଛନ୍ତି। ତାପରେ ସେମାନେ ତାଙ୍କୁ ଆକମ୍ପାନି କରିକି ଏମ୍ସ ଟିମ୍ ସହିତ ଆସିବେ। ଚିକିତ୍ସା ବ୍ୟବସ୍ଥା କ'ଣ, ସେମାନେ ତ ଆସିବେ, ଗାଇଡ଼ଲାଇନ୍ ଦେବେ, ଚିକିତ୍ସା ବ୍ୟବସ୍ଥା ଆମେ କରିବୁ, ସେ ପାଇଁକି ଆମେ ପ୍ରସ୍ତୁତ ଅଛୁ।
ଟ୍ରାଫିକ୍ କଟକଣା ନେଇ ଜନତାଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପ୍ରଦୂଷଣ ନିୟନ୍ତ୍ରଣ ନିୟମ ମାସେ ପାଇଁ କୋହଳ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ। ମାସକ ପାଇଁ ଦରକାର ପଡ଼ିବନି ପ୍ରଦୂଷଣ ପ୍ରମାଣପତ୍ର। ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାସକ ପରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସଚିବ କହିଛନ୍ତି। ଭୁଲରେ ଜରିମାନା ଆଦାୟ କରିଥିଲେ ଅଧିକାରୀ ଦେବେ ଦୁଇ ଗୁଣ ଜରିମାନା। ଏକାଧିକ ଫାଇନ୍ ବଦଳରେ ଗୋଟିଏ ଫାଇନ୍ ଆଦାୟ କରିବା ଉପରେ ସରକାର ବିଚାର କରୁଛନ୍ତି। ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ କଥା ମଧ୍ୟ ସରକାର ବିଚାର କରୁଛନ୍ତି। ଏନେଇ 17ଟି ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏବଂ ଅନ୍ୟ ସ୍ଥାନରେ ବି ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ।
ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡ଼େଟ୍ କରାହେଇନି ବୋଲିକରି। ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ will instruct the RTOs, ସେ will encourage the people to get the pollution certificate. A increase ପାୱାରଟା ଆମ ସମସ୍ତଙ୍କୁ କୁହାହେଇଛି, ଇନକ୍ରିଜ୍ ପାୱାରଟା କେୟାରଫୁଲି ଆଡ଼ମିନିଷ୍ଟର କରିବେ। ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି ଡବଲ୍ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ ସେକ୍ସନ୍ 210 ବିରେ।